କେନ୍ଦ୍ରାପଡ଼ା ସହରରେ ସିଟି ହସ୍ପିଟାଲ ଆମର ଦାବି, ହସ୍ପିଟାଲ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ଆମେ କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ଗୋଟେ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଯେଉଁ ମେଡ଼ିକାଲ ଥିଲା ତାକୁ ଗତ ବର୍ଷ ଡିସେମ୍ବର 25 ମାସରେ 25 ତାରିଖରେ ସ୍ଥାନାନ୍ତରିତ କରାଯାଇ ଶ୍ୟାମଗୁଡ଼ିଆଠାରୁ। କିନ୍ତୁ ଏଠି କେନ୍ଦ୍ରାପଡ଼ା ଯେଉଁ ସର୍ବପୁରାତନ ସହର, 150 ବର୍ଷର ମ୍ୟୁନିସିପାଲିଟି ସହର, ଏଠି ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଗୋଟେ ସିଟି ହସ୍ପିଟାଲ ଯେଉଁ ମେଡ଼ିକାଲର ଭିତ୍ତିଭୂମି ଅଛି ସେଥିରେ ଗୋଟେ ସିଟି ହସ୍ପିଟାଲର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ନିକଟରେ ଦାବି କରୁଛୁ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ମୁଖ୍ୟ ଦାବି ହେଉଛି କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ହେବା ପ୍ରତିଷ୍ଠା କରିବାର ଆମର ଦାବି। ବର୍ତ୍ତମାନ ଶ୍ୟାମାଗୁଡ଼ାକୁ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସ୍ଥାନ ସିଫ୍ଟ କରାଯାଇଛି, ଆମେ ତାକୁ ବିରୋଧ କରୁନୁ। ସେଟାର ଆବଶ୍ୟକତା ଥିଲା, ତାକୁ ବିରୋଧ ମାନେ କରାଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ କେନ୍ଦ୍ରାପଡ଼ା ସହରରେ ବିଶେଷ କରି ଏଠି ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି ଏବଂ ଏହି ମେଡ଼ିକାଲ ଯେଉଁ ଖଡ଼ିଆଙ୍ଗରେ ଯେଉଁ ମେଡ଼ିକାଲ ଥିଲା, ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ସେଠି ପ୍ରଶସ୍ତ ଭିତ୍ତିଭୂମି ରହିଛି। ଆମର ଦାବି ହେଉଛି ଏଇ ଯେଉଁ କେନ୍ଦ୍ରାପଡ଼ା ସହର ସମେତ ପାଖାପାଖି 12ଟା ପଞ୍ଚାୟତର ଜନସାଧାରଣ ଏଇ ମେଡ଼ିକାଲ ଉପରେ ଡିପେଣ୍ଡେଣ୍ଟ ଥିଲେ। ତ ବର୍ତ୍ତମାନ ଯେଉଁ ହସ୍ପିଟାଲ ସିଫ୍ଟ ହେଇଯାଇଛି, ଏଠି ଯେଉଁ ଚିକିତ୍ସାର ଅସୁବିଧା ଲୋକମାନେ ସବୁ ସମ୍ମୁଖୀନ ହେଉଛନ୍ତି। ତ ଆମର ସାଧାରଣ ଲୋକମାନେ ଅସୁବିଧାର ମାନେ ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମର ରାଜ୍ୟ ସରକାରଙ୍କ ପାଖରେ ଦାବି, ଏଇ ଯେଉଁ ହସ୍ପିଟାଲର ପ୍ରଶସ୍ତ ଭିତ୍ତିଭୂମି ରହିଛି, ତାରି ଉପରେ ଏକ ସିଟି ହସ୍ପିଟାଲ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା କରନ୍ତୁ ରାଜ୍ୟ ସରକାର, ଆମର ଏହା ଦାବି। ଦେଖନ୍ତୁ, ଏମିତି ଅନେକ ଦାବି କେନ୍ଦ୍ରାପଡ଼ାବାସୀଙ୍କର ରହିଛି। ଏଠି ଶୁଣିବା ପାଇଁ କେହି ନାହାନ୍ତି। ଯେଉଁମାନେ ଲୋକପ୍ରତିନିଧି ତାଙ୍କର ଦେଖା ନାହିଁ, ଏଠି ବିଧାୟକଙ୍କର ଦେଖା ନାହିଁ କି ସାଂସଦଙ୍କ ଦେଖା ନାହିଁ। ଏଠି ଯେଉଁମାନେ କାଉନସିଲର ମଧ୍ୟ ବି ଯେଉଁମାନେ ଶାସକ ଦଳ ଅଛନ୍ତି ସେମାନଙ୍କର ବି ପାଟି ଖୋଲୁନାହିଁ। ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ସହରରେ ପାଖାପାଖି 65,000 ଲୋକ ଏଠି ବସବାସ କରୁଛନ୍ତି, ତାଙ୍କ ପାଇଁ ପଦେଟିଏ କହିବା ପାଇଁ କେହି ଲୋକ ନାହାନ୍ତି। ଭାରତୀୟ ଜନତା ପାର୍ଟି ନଗର ବିଜେପି ତରଫରୁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ କେନ୍ଦ୍ରାପଡ଼ା ସହରରେ ସିଟି ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ, ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ରାଜ୍ୟ ସରକାରଙ୍କ ବିରୋଧରେ।